ଗତକାଲିର ଯେଉଁ ନିଷ୍ପତ୍ତି ଯେ ନବବର୍ଷ ପାଳିତ ହେବ ନାହିଁ, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଇଂଲିଶ ଶବ୍ଦ ଗୋଟେ ଅଛି ରିଗ୍ରେସିଭ୍ ବୋଲି, it is extremely regressive, ଯେଉଁଟା ଗ୍ରହଣୀୟ ନୁହେଁ। ଆମେ ବୁଝିପାରୁନାହୁଁ ଯେ କାମ ନିଶ୍ଚିତ ଭାବେ ହେବା ଦରକାର, କାମ ତା ବାଟରେ ଚାଲୁ, କିନ୍ତୁ ନୂଆ ବର୍ଷରେ ଆପଣ ଗୋଟେ ଡିକ୍ଟାଟେ ଦେଇ ଆପଣ କ'ଣ ଚାହୁଁଛନ୍ତି ଯେ ଲୋକଙ୍କୁ ଦେଖେଇବେ ଯେ ଗୋଟେ ସରକାର ଅଛି? ଯଦି ସରକାରକୁ ହିଁ ଦେଖେଇବାର ଅଛି, ତାହେଲେ କାର୍ଯ୍ୟ କରିକିରି ଦେଖାନ୍ତୁ। ଲୋକଙ୍କ ପାଇଁ, ଲୋକଙ୍କ ହିତରେ ଯାହା ଲୋକ ଆଶା କରୁଛନ୍ତି ସେଟା କରିକିରି ଦେଖାନ୍ତୁ। ସେଟା ନ କରିକିରି କେତେବେଳେ ଗୁରୁ ଦିବସକୁ ବନ୍ଦ କରିଦିଅ ଛୁଟି, କେତେବେଳେ ଶିଶୁ ଦିବସକୁ ଛୁଟି ବନ୍ଦ କରିଦିଅ, କେତେବେଳେ ନବବର୍ଷକୁ ବନ୍ଦ କରିଦିଅ, ଏଇଟା ସୂଚଉଛି ଯେ ସରକାର ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଭିତରେ ଦେଇକିରି ଗତି କରୁଛି। ଗୋଟେ ପଟେ କାଲି କ'ଣ ସେ ମନା କରିବେ ଯେ ସେକ୍ରେଟେରିଏଟ୍ ଭିତରକୁ ଆଉ ଫୁଲ ପଶିବ ନାହିଁ? କାଲି କ'ଣ ସିଏ ମନା କରିବେ ଯେ କେହି କାହାକୁ ହ୍ୟାପି ନ୍ୟୁ ଇୟର୍ କହିବେ ନାହିଁ ବୋଲି? କାଲି କ'ଣ ସିଏ ମନା କରିବେ ଯେ କାହାକୁ ଦେଖିକିରି ଗୋଟେ ହସିକିରି ନବବର୍ଷର ଶୁଭେଚ୍ଛା କେହି କାହାକୁ ଦେବେ ନାହିଁ? ଆଉ ଗୋଟେ ବିଚିତ୍ର ଜିନିଷ କହୁଛନ୍ତି ଯେ ନା, ହିନ୍ଦୁ ନବବର୍ଷ ଆମେ ଆମର ମହାବିଷୁବ ସଂକ୍ରାନ୍ତି ବେଳେ ଆବାହମାନ କାଳରୁ ପାଳୁଛେ, ଏବେ ମଧ୍ୟ ପାଳିବା, କିନ୍ତୁ ଇଂରେଜୀ ନବବର୍ଷ ଯେଉଁଟା ଗୋଟେ ଗ୍ଲୋବାଲ ଫିଲ୍ଡରେ ଆକ୍ସେପ୍ଟେଡ୍, ଯେଉଁଟା ଆମେ ଅଭ୍ୟସ୍ତ, ତାକୁ ବନ୍ଦ କରି ଯଦି ସେ ଭାବୁଥିବେ ଯେ ନ୍ୟୁ ଇୟର୍ଟାକୁ ବନ୍ଦ କରିବେ, ମୁଁ ତ ଖାଲି ଏତିକି କହିବି, ଏଇଟା ଗୋଟେ ମିଥ୍ୟା ଆସ୍ଫାଳନ ଏବଂ ଗୋଟେ ଲାଗୁଛି ଯେମିତି ଗୋଟେ ସରକାର ଉପରୁ ତଳ ଯାଏଁ ଗୋଟେ କମ୍ପ୍ଲେକ୍ସିଟି ଭିତରେ ଅଛନ୍ତି। ଆଉ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିଟି ଗୋଟେ ରିଗ୍ରେସିଭ୍ ନିଷ୍ପତ୍ତି ବୋଲି ମୁଁ କହିବି। ଯେତେ ଗେରୁଆ କଲେ ବି ଏଇ ଯେଉଁ ଲୋକଙ୍କୁ ଯେଉଁଟା ଭଲ ହେବ, ଧର ଚିନ୍ତା କରିକିରି କହୁଛନ୍ତି ଯେ ଗୋଟେ ଟୋକନଟେ ଦେବେ, ଏଇ ଯେଉଁ PUCC pollution certificate, ସେଟା କେଉଁ ରଙ୍ଗ ବାଛିଲେ? ସେ ସବୁଜ ରଙ୍ଗ ବାଛିଲେ। କାହିଁ ସେ ଜାଣିଛନ୍ତି ସବୁଜ ରଙ୍ଗ ଶୁଭ ସୂଚକ, ସଦାବେଳେ ସେଟା ଲୋକଙ୍କର ଭଲ ପାଇଁ। ସେଠି ଗେରୁଆ ବାଛିଲେ ନାହିଁ। କାହିଁ ସେଠି ଗେରୁଆ ହେଲେ ତାଙ୍କୁ କନଫ୍ୟୁଜ୍ କରିଦେବ ଲୋକଙ୍କୁ। ସେଇଥିପାଇଁ ସେ ବାହାରେ ଯେତେ ଯାହା ଗଛ ପତ୍ର ତାକୁ ବଦଳାଇ ପାରିବେ ନାହିଁ। ଯେଉଁଟା ଭଲ ଟୋକନ ଲୋକଙ୍କ ପାଇଁ, ଯେଉଁଟା ସୂଚାଙ୍କ, କାହାକୁ କାମ ଦେବେ ଅଲଗା କଥା, କିନ୍ତୁ ସେ ଟୋକନ ମଧ୍ୟ ସେଇଟା ସେ ଭାବିକିରି ସବୁଜ ରଙ୍ଗ କରିଛନ୍ତି। ବାକି କେଉଁଠି ଗେରୁଆ କିଛି କରୁଛନ୍ତି କରନ୍ତୁ, ତାଙ୍କର ସରକାର। ମୁଁ ତ ସେଇଆ କହିଲି, କାଲି କ'ଣ ଏ ସରକାର ଡିସାଇଡ୍ କଲେ ଯେ ନବବର୍ଷର ଶୁଭେଚ୍ଛା କେହି କାହାକୁ ଦେବେ ନାହିଁ? କାଲି କହିବେ ଯେ କେହି କାହାକୁ ନମସ୍କାର କରିବେ ନାହିଁ। କାଲି କହିବେ ଯେ କେହି କାହାକୁ ଦେଖିକିରି ମୁଣ୍ଡିଆଟେ ମାରିବେ ନାହିଁ। କାଲି କହିବେ ଯେ କେହି କାହାକୁ ଦେଖିକିରି ଗୋଟେ ଶୁଭେଚ୍ଛା ଦେବେ ନାହିଁ। ଏସବୁ ଜିନିଷ ପାଇଁ ଗୋଟେ ସିଟିଜେନ୍ ଅପେକ୍ଷା କରେନି ସରକାରଙ୍କୁ। ଏ ସରକାର, ମୁଁ ଆଉ ଥରେ କହୁଛି, ଗୋଟେ ନ୍ୟୁନ ମାନସିକତାର ଶିକାର ହେଇଛି। It is confused. ଆଉ ଯେଉଁ ଅର୍ଡ଼ର କରିଛନ୍ତି, ଏଇଟା ଗୋଟେ ରିଗ୍ରେସିଭ୍ ଅର୍ଡ଼ର। ଆଇନ ମନ୍ତ୍ରୀ କନଫ୍ୟୁଜ୍ଡ। ଆଇନ ମନ୍ତ୍ରୀ ଆଗ ଉତ୍ତର ଦିଅନ୍ତୁ ଯେ ଜଗନ୍ନାଥଙ୍କର ଚେୟାର, ମାନେ ଏବେ କ'ଣ ହେଉଛି, କିଏ କାହା ଚେୟାର କେତେବେଳେ ବଦଳେଇ ଦେଉଛି ଠିକ୍ ନାହିଁ। ମୁଁ ତ ଆଇନ ମନ୍ତ୍ରୀଙ୍କୁ ବି କହୁଛି ଯେ ତାଙ୍କ ଚେୟାର ବି ଏପଟ ସେପଟ ହେଇଯିବ, ସେ ଜାଣିପାରିବେ ନାହିଁ। ଜଗନ୍ନାଥଙ୍କ ଚେୟାରରେ ହାତ ମାରୁଛନ୍ତି, ଜଗନ୍ନାଥଙ୍କ ଜାଗାରେ ବଳଭଦ୍ର, ବଳଭଦ୍ରଙ୍କ ଜାଗାରେ ଆଉ କିଏ ଯିଏ ସାହସ କରୁଛି। ଖୁବ୍ ଶୀଘ୍ର ୟାଙ୍କର ବି କାହାର ଚେୟାର କେତେବେଳେ ବଦଳିବ ସେ ଜାଣିନାହାନ୍ତି। ଆଉ ଆଇନ ମନ୍ତ୍ରୀ ସେ କ'ଣ ବି କୁହନ୍ତୁ, ସେ ଯାହା କହିଲେ ବି ଏଇ ଯେଉଁ ନିୟମ ଟାଇପ୍ର ହେଇଛି, ଯଦି ୟାକୁ ସେ ସମର୍ଥନ ଦେଉଥିବେ, ସେ ଦେବାକୁ ବାଧ୍ୟ, ସେ ମନ୍ତ୍ରୀ ସରକାରର। କିନ୍ତୁ ସାଧାରଣରେ ଏ ଗ୍ରହଣୀୟ ଏ ଯେଉଁ ନିଷ୍ପତ୍ତି ଲୋକେ ଗ୍ରହଣ କରିନାହାନ୍ତି। ଏ ସରକାର ଗୋଟେ ମାନସିକ ସ୍ତରରେ ଦୋହଲିକିରି ଅଛି। ଏ ସରକାର ହୁଏତ କାଲି ସକାଳେ ଆପଣ ମୋର ଷ୍ଟେଟମେଣ୍ଟ ପରେ ତାଙ୍କର କି ମୁଖପାତ୍ର କହିକିରି ସେ କିଛି କଟୁ ଟିପ୍ପଣୀ ଦେଇପାରେ, କିନ୍ତୁ ଆପଣଙ୍କର ନବବର୍ଷ ପାଳନ ହେବନି ଆଉ ଅଫିସିଆଲ ୱାର୍କିଂ ଡେ ହେବ। ଆରେ, କାମ ବର୍ଷ ତମାମ ଲୋକ କରିପାରିବେ। ଆପଣ କାମ କରୁନାହାନ୍ତି, ଡ୍ରାମା କରୁଛନ୍ତି। କେତେବେଳେ ଦେଖେଇ ହେଉଛନ୍ତି ଯେ ନାଇଁ, ମୁଁ କାମ କରୁଛି ବୋଲି। ପ୍ରଥମ ଥର ସ୍ୱାଧୀନ ଓଡ଼ିଶା ଇତିହାସରେ ଆମେ ଗୋଟେ ନୂଆ ଚିତ୍ର ଦେଖୁଛେ। ମୁଁ କାମ କରୁଛି ବୋଲି ମୋତେ ଗୋଟେ ଚିତ୍ର ଦେଖେଇବାକୁ ପଡ଼ିବ ଯେ ମୁଁ ରବିବାରରେ କାମ କରୁଛି। ପେନ୍ଟେ ଥିବ, ପେନ୍ ଚାଲୁନଥିବ, କିନ୍ତୁ ମୁଁ କାମ କରୁଛି ବୋଲି ମୋ ଫଟୋଟା ବାହାରିବାର ଅଛି। ଏ ସରକାର ତ ସେ ରାତି 1 ଯାଏ କାମ କରୁଛି, କିନ୍ତୁ ସେ ବୁଝୁନାହାନ୍ତି ଯେ ଯେଉଁ କନଷ୍ଟେବଳଟା ଜଗୁଛି ରାସ୍ତାରେ, ସେ କେତେ ହନ୍ତସନ୍ତ ହେଉଛି, ନେକ୍ସଟ ଡେ ସେ କେତେବେଳେ ଆସିବ, କରିପାରିବ କି ନାହିଁ, ସେ ବିଷୟରେ ଚିନ୍ତା ନାହିଁ। ସେଥିପାଇଁ ଏ ସରକାର ଚିନ୍ତା ନ କରିପାରୁଥିବା ସରକାର। ସେ କେତେବେଳେ କ'ଣ କରିବେ ସେ ନିଜେ ଜାଣିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।